ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସାଇବର ସୁରକ୍ଷା ଅଭିଯାନ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଦିନକୁ ଦିନ ସ୍ମାର୍ଟଫୋନ୍ର ବ୍ୟବହାର ତଥା ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସାଇବର ଅପରାଧ ମଧ୍ୟ ବଢ଼ୁଛି। ଏହାର ପ୍ରତିରୋଧ ପାଇଁ ପ୍ରତିବର୍ଷ ଅକ୍ଟୋବର ମାସକୁ ସାଇବର ସୁରକ୍ଷା ସଚେତନ ମାସ ଭାବେ ପାଳନ କରାଯାଉଛି। ଆଜି ସଂସ୍କୃତି ଭବନଠାରୁ ଏହି ସଚେତନତା ରଥକୁ ଭଦ୍ରକ ବିଧାୟକ, ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଏସ୍ପିଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ଏହି ସଚେତନତା ରଥକୁ ଅକ୍ଟୋବର 15 ପର୍ଯ୍ୟନ୍ତ ଗାଁରୁ ସହର ସମସ୍ତ ଜନଗହଳି ସ୍ଥାନରେ ରହି ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ଲୋକଙ୍କୁ ପ୍ରଦାନ କରାଯିବ। ସେହିପରି ଅନଲାଇନରେ ମଧ୍ୟ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ଦିଆଯିବ। କିପରି ସାଇବର ଠକେଇରୁ ଲୋକେ ବର୍ତ୍ତି ପାରିବେ, ଅଧିକରୁ ଅଧିକ ଲୋକଙ୍କ ପାଖରେ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ପହଞ୍ଚାଇବା ଲକ୍ଷ୍ୟ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚାଇବା ପାଇଁ ମିଶନ ଶକ୍ତି, ଏନ୍ଜିଓ ମାନଙ୍କର ବିଶେଷ ଭୂମିକା ରହିବ ବୋଲି କହିଛନ୍ତି ଅଧିକାରୀମାନେ।
ସାଇବର ସେଫ୍ଟି କ୍ୟାମ୍ପେନ୍ ହିସାବରେ ପୁରା ଓଡ଼ିଶାରେ ଆଜି ସବୁ ଜିଲ୍ଲାରେ ଏ ରଥ ଫ୍ଲାଗ ଅଫ୍ ହେଇଛି। ଏ ସାଇବର ରଥ ଯୋଉଟା ଅଛି ଆମର ଭଦ୍ରକ ଜିଲ୍ଲାରେ ଆଜି ଫ୍ଲାଗ ଅଫ୍ ହେଲା ପରେ ଆଜି ଅକ୍ଟୋବର 2 ଟୁ ନେଇକି ଅକ୍ଟୋବର 15 ପର୍ଯ୍ୟନ୍ତ ସେଇଟା ସବୁ ଇଏ ବ୍ଲକ ଏରିଆସରେ और ସବୁ ଥାନା ଏରିଆସରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବେ। और ଆଜି ଏ ଫ୍ଲାଗ ଅଫ୍ରେ ଆମର MP Bhadrak और MLA Bhadrak और କଲେକ୍ଟର ହାତରେ और ଏଇଟା ଫ୍ଲାଗ ଅଫ୍ ହେଇଯାଇଛି।
କିଏ ବି ବ୍ୟକ୍ତି जो ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେ ସାଇବର ଠକେଇକୁ ନ ଶିକାର ହୁଅନ୍ତୁ, କାହିଁକି ଆମକୁ ସାଇବର ଠକେଇରେ ଯେ ବି ଶିକାର ହେବ ତାକୁ ଟ୍ରାକ୍ କରିବା ଡିଫିକଲ୍ଟ ଅଛି। ସେଥିପାଇଁ ସଚେତନତା ହିଁ ଇମ୍ପୋର୍ଟାଣ୍ଟ ଅଛି। ମୁଁ ସମସ୍ତଙ୍କୁ କହିବି କି ଆପଣଙ୍କର ନିଜର personal information, Aadhaar card information, PAN card ୟା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, OTP କାହା ସାଙ୍ଗେ ବି ସେୟାର କରନ୍ତୁ ନାହିଁ କି କୌଣସି ଲୋଭକୁ ମଧ୍ୟ ଆପଣ ବଳି ପଡ଼ନ୍ତୁ ନାହିଁ।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।